ଫାଇନାଲି 3550 ପାହାଚ ଫିଲ୍ଅପ୍।
3550 ପାହାଚ ଏଠି ଆମର କମ୍ପ୍ଲିଟ୍ ହେଇଗଲା।
3550 ପାହାଚ ଫିଲ୍ଅପ୍।
ସେଥିପାଇଁ ଏଇଠି ପୂଜା ହେଉଛି। ଯେଉଁଠି ପାହାଚ କମ୍ପ୍ଲିଟ୍ ହେବ, ସେଠି ପୂଜା ହେବ। ଆମେ ଟିକେ ବସି ରେଷ୍ଟ କରି ତାପରେ ଆସିଲୁ ରୁମ୍ ବୁକ୍ କରି
ଫିଲ୍ଅପ୍ ହେଇଗଲା। ଠିଆ ହବ।
ଇଏ ଯୋଉ ମଜା ଅଛି ଜବରଦସ୍ତ।
ଖାଇବା ପାଇଁ ବସିଲୁ।
ହଁ।
ଚେୟାର ବି ଅଛି, ଚେୟାରରେ ବସି ଖାଇପାରିବେ, କିନ୍ତୁ ଆମକୁ ଟିକେ ତଳେ ବସିବା ପାଇଁ ଭଲ ଲାଗେ, ସେଥିପାଇଁ ଆମେ ତଳେ ବସି
ବସି ଖାଉଛନ୍ତି। ଆମେ ଭଲ ପିଲା, ଆମେ ଭଲ, ଆମେ ବା ଗାଁ ପିଲା। ଆମେ କଣ ସହର ପିଲା କି? ଆମେ ତଳେ ବସି ଖାଇବୁ। ଗାଁ ଷ୍ଟାଇଲରେ ଆମ ପଙ୍ଗତ।
ପାଣି ଦେ ସୁକାନ୍ତ, ପାଣି ଦେନି।
ଆମ ପଙ୍ଗତ।
ସୁକାନ୍ତ ଦେ।
ହେଇନି।
ଏଠି ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ।
ଗାଁ ପଙ୍ଗତ ବସି ଖାଇଲେ ସବୁ।
ପେଟେ ପେଟେ ଖାଇକି ଆମେ ଯେଉଁ ରୁମ୍ ବୁକ୍ କରି ଆସିଥିଲୁ, ସେଠି ଯାଇ ରେଷ୍ଟ କରି ପୁଣି ଆସିଲୁ ଆମେ ବୁଲିବା ପାଇଁ।
ଆମେ ସକାଳୁ
ଏଠି ଟିକେ ବୁଲାବୁଲି କରି ଆମେ ବାହାରିବୁ ସନ୍ଧ୍ୟା ବେଳକୁ ଠାକୁର ଦର୍ଶନ କରିବା ପାଇଁ।
କାହ୍ନୁ କଣ କହୁଥିଲା ଆମେ ପୂର୍ବରୁ?
ସେଥିପାଇଁ ଆମେ ଏଠି ବୁଲାବୁଲି କରିଦେଲୁ। ଇଏ ଏଠି ଗୋଟେ ଟେଡି ନେଇ ପଳେଇ ଆସିଛି।
ଦେଖାଅ, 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 ତିରୁପତି ଟେଡି।
ଫାଇନାଲି କୁହୁଡ଼ି ପଡ଼ିଥିବା ଭିଡ଼ିଓଟି ହେଉଛି 4 ତାରିଖ ଭୋର 5:30ଟାର।
ବର୍ତ୍ତମାନ ଆମେ ତିରୁପତିରେ ଯିବୁ।
5:30ରେ ଆମେ ଦର୍ଶନ ସାରି ସେଠୁ ଭୋର 12:30ରେ ଆମର ଦର୍ଶନ ହେଲା।
କେତେ କୁହୁଡ଼ି ଦେଖ।
ଦର୍ଶନ ସରିବା ପରେ ସେଠୁ ଆସି ରୁମ୍ ଯାଇ ଫ୍ରେଶ୍ ହେଇ ବାହାରିଲୁ।
ଏତେ ଜୋର ବର୍ଷା ହଉଛି।
ବାହାରିବା ବେଳେ ଏମିତି ବର୍ଷା ହେଲା। ଆମେ 1 ତାରିଖ ଦିନ ଆସିଲୁ, ଭାବିଲୁ 2 ତାରିଖ ଦିନ ଆମର ଦର୍ଶନ ହେଇଯିବ, 3 ତାରିଖ ଆମେ ବାହାରିଯିବୁ। ଯେହେତୁ ଆମେ ଟିକେଟ୍ କରିନଥିଲୁ ଅନଲାଇନରେ, ସେଥିପାଇଁ ଆମକୁ ଫ୍ରି ଟିକେଟ୍ ମିଳିବା ବହୁତ ଲେଟ୍ ହେଇଗଲା। ଯେହେତୁ ଲେଟ୍ ହେଲା, ସେଥିପାଇଁ ଆମେ 3 ତାରିଖ ଦିନ 2:30ରେ ଗଲୁ ସେଠି ଦର୍ଶନ କରିବା ପାଇଁ। 2:30ରେ ଲାଇନ୍ ଲାଗିଛୁ, 4 ତାରିଖ ଭୋର 1:30ରେ ଆମର ଦର୍ଶନ ହେଲା ଠାକୁରଙ୍କୁ। ଠାକୁର ଦର୍ଶନ ସରିବା ପରେ ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିବା ପରେ ଆମେ ଯେଉଁ ଫ୍ରି ରୁମ୍ ଆମକୁ ମିଳିଥିଲା ଆଧାର କାର୍ଡ଼ ଦ୍ୱାରା, ସେଠି ଯାଇ ଆମେ ଫ୍ରେଶ୍ ହେଇକି, ସେଠି 24 ଘଣ୍ଟା ହିଁ ଆଲାଉ ଥିଲା। ଯେହେତୁ ଆମେ ଦର୍ଶନ ଲେଟ୍ ହେଇଗଲା, ସେଥିପାଇଁ କବୋର୍ଡ଼ ଚାବି ଆମେ ନେଇଯାଇଥିଲୁ। ସେ ସେଥିପାଇଁ କିଛି କହିଲେନି, ଆମ ବ୍ୟାଗ୍ ବି ଦେଲେ, କିଛି ଅସୁବିଧା ହେଇନି ଆମର। ତ ଆମେ ଯେଉଁମାନେ ବି ଯାଉଛନ୍ତି, ଦର୍ଶନ ଟିକେଟ୍ କରିକି ଯାଆନ୍ତୁ, ନହେଲେ ବହୁତ ହଇରାଣ ହେବେ। ଆମେ ପୁରା 24 ଘଣ୍ଟା ଲାଇନରେ ଛିଡ଼ା ହେଇଛୁ।